ସୁପ୍ରଭାତ ପିଲାମାନେ, ଆଜି ଆମେ ଆରମ୍ଭ କରିବା ଛେଦ ବିଷୟ। ଆଉ ପୂର୍ବ କ୍ଲାସରେ ମୁଁ ସଂଯୋଗ ବିଷୟରେ ବୁଝେଇଥିଲି, ଆଜି ଆମେ ଆରମ୍ଭ କରିବା ଛେଦ ବିଷୟ। ତାହେଲେ ଛେଦ ବା ଯାହା କହୁଛୁ ଆମେ ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ କହିଲେ କ'ଣ ନା, ଯଦି ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ସେହି ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଛେଦ ବି କୁହାଯାଏ ବା ଏ ଇଣ୍ଟରସେକ୍ସନ ବି କୁହାଯାଏ। ତାମାନେ ଇଏ ହେଲା ଏ ଗୋଟେ ସେଟ୍, ଏ ହେଉଛି ବି ଗୋଟେ ସେଟ୍। କେଉଁ ଉପାଦାନ ତାକୁ ଉଭୟରେ ଅଛନ୍ତି ନା, ଏଇ ଉପାଦାନ ତାକୁ ଉଭୟରେ ସବୁ ଅଛନ୍ତି। ତେଣୁ ଏଇ ଉପାଦାନ ଗୁଡ଼ିକୁ ଆମେ କ'ଣ କହୁଛେ ନା ଏ ଇଣ୍ଟରସେକ୍ସନ ବି। ଗୋଟେ ଏକ୍ଜାମ୍ପଲ ନେବା। ଏହାକୁ ଆମେ ସଂକେତରେ ମଧ୍ୟ ଦର୍ଶାଇବା କେମିତି ନା ଏ ଇଣ୍ଟରସେକ୍ସନ ବି। ତାମାନେ ଏ ଇଣ୍ଟରସେକ୍ସନ ବି କ'ଣ ହେବ ନା X such that X belongs to A O X belongs to B। ତାର ଅର୍ଥ X ଏକ ଉପାଦାନ ଯେପରିକି X A ସେଟ୍ର ଅନ୍ତର୍ଭୁକ୍ତ ଅଟେ ଏବଂ X ମଧ୍ୟ B ସେଟ୍ର ଅନ୍ତର୍ଭୁକ୍ତ ଅଟେ। ତାହେଲେ ଏବେ ଦେଖିବ, ଗୋଟେ ଏକ୍ଜାମ୍ପଲ ନେବା। ଦେଇଛି A set equals to 1 2 3, B set ଦେଇଛି 1 3 5। ଆମକୁ ପଚାରିଛି A intersection B କେତେ ହେବ। ଆମେ ଦେଖ, A intersection B equals to ଆମେ ଲେଖିଦେଲେ, A ର ଏଲିମେଣ୍ଟ ତ ଲେଖିଦେଲେ, ଇଣ୍ଟରସେକ୍ସନ ଚିହ୍ନ ଦେଲେ, ଏଠି B ର ଏଲିମେଣ୍ଟ ତ ଲେଖିଦେଲେ। ଏବେ ଦେଖ, କେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଅଛନ୍ତି। ଦେଖ, ଏଠି 1 ଅଛି, ଏଠି 1 ଅଛି, ତାମାନେ 1ଟା ଉଭୟରେ ଅଛି। ଏଠି 2 ଅଛି, ଏଠି 2 ନାହିଁ, ତାମାନେ 2 ଉଭୟରେ ନାହିଁ। ଏଠି 3 ଅଛି, ଏଠି 3 ଅଛି, ତାମାନେ ଉଭୟରେ ଅଛି। ତାହେଲେ ଏ ଉଭୟ ସେଟ୍ରେ କେଉଁ ଉପାଦାନ ଦେଖ ଉଭୟରେ ଅଛନ୍ତି ନା 1 ଏବଂ 3। ତାହେଲେ ଆମେ କ'ଣ ହେଇଯିବ ଇଣ୍ଟରସେକ୍ସନ 1 3। ବୁଝିପାରିଲ ସମସ୍ତେ? ଏବେ ଯିବା ଛେଦ ସମ୍ବନ୍ଧୀୟ କେତେ ଗୁଡ଼ିଏ ତଥ୍ୟକୁ ଆଲୋଚନା କରିବା। ଯଦି ଏ ସବସେଟ୍ ଅଫ ବି ହୁଏ, ତାମାନେ ଯଦି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥାଆନ୍ତି, ତାହେଲେ କ'ଣ ହେବ ନା A intersection B equals to A ହେବ। ଏବଂ ଯଦି ବି ସବସେଟ୍ ଅଫ ଏ ହୁଏ, ତାମାନେ ବି ର ସମସ୍ତ ଉପାଦାନ ଯଦି ଏ ସେଟ୍ରେ ରୁହନ୍ତି, ତାହେଲେ A intersection B equals to B ହେବ। ଗୋଟେ ଏକ୍ଜାମ୍ପଲ ଦେଖ, ଏଠି ଦେଇଛି A equals to 1 2, B equals to 1 2 3। ତାମାନେ ଏ ସେଟ୍ର ସମସ୍ତ ଉପାଦାନ ଏଇ ବି ସେଟ୍ରେ ଅଛନ୍ତି। ଏଠି 1 2 ଅଛି, ଏଠି 1 2 ଅଛି। ତାହେଲେ ଯଦି ଏ ସବସେଟ୍ ଅଫ ବି ହେଲା, ତାହେଲେ ଆମର ଏ ଇଣ୍ଟରସେକ୍ସନ ବି କେତେ ହେବ ନା ଏ ଇଣ୍ଟରସେକ୍ସନ ବି ବାହାର କର, ଦେଖିବ କେତେ ହେବ ନା 1 2। ତାହେଲେ 1 2 ଯେ କାହାର ଉପାଦାନ ନା ଏ ସେଟ୍ର ଉପାଦାନ। ତାମାନେ A intersection B equals to A ହେବ। ବୁଝିପାରିଲ ସମସ୍ତେ? ଏବେ ଯିବା, ଯଦି କୌଣସି ସେଟ୍ ଏ ସେଇ ସେଟ୍ ସହ ଛେଦ କରେ, ତାହେଲେ ଏ ଇଣ୍ଟରସେକ୍ସନ ଏ କେତେ ହେବ ନା ଏ ଇଣ୍ଟରସେକ୍ସନ ଏ ହେବ, ତାର ଉଭୟରେ ସମାନ ସମାନ ଏଲିମେଣ୍ଟ ରହିଲେ। ଏକ୍ଜାମ୍ପଲ ଦେଖ, ଏ ସେଟ୍ ଦେଇଛି 1 2 3, ଆମେ ଏ ଇଣ୍ଟରସେକ୍ସନ ଏ କାଢୁଛେ। ତାମାନେ 1 2 3 intersection 1 2 3, ତାହେଲେ ଉତ୍ତର କେତେ ହେବ? 1 2 3। ତାମାନେ ଏଇଟା କୋଉ ସେଟ୍? ଏ ସେଟ୍। ଏବେ ଆସିବା ଆଉ ଗୋଟେ ତଥ୍ୟ। ଆମେ ଯଦି ଏ ଇଣ୍ଟରସେକ୍ସନ ଫାଇ କାଢ଼ିବା, ତାହେଲେ ସେ କେତେ ହେବ ନା ଫାଇ। ସେହିପରି ଭାବରେ ଏ ଇଣ୍ଟରସେକ୍ସନ ବି ର ପ୍ରତ୍ୟେକ ଉପାଦାନ ଏ ସେଟ୍ର ଥାଆନ୍ତି, ତାମାନେ A intersection B subset of A, ସେମିତି A intersection B subset of B। ବୁଝିପାରିଲେ ସମସ୍ତେ? ଏବେ ଜାଣିବା ଛେଦର ନିୟମ। ଛେଦର ଦୁଇଟା ନିୟମ ଅଛି, ଗୋଟେ ହେଲା କ୍ରମ ବିନିମୟ ନିୟମ, ଆଉ ଗୋଟେ ହେଉଛି ସହଯୋଗୀ ନିୟମ। କ୍ରମ ବିନିମୟ ନିୟମ କ'ଣ ନା ଯଦି ଏ ଓ ବି ଦୁଇଟା ସେଟ୍ ହୁଅନ୍ତି, ତାହେଲେ A intersection B equals to ମଧ୍ୟ ବି ଇଣ୍ଟରସେକ୍ସନ ଏ ହେବ। ତାକୁ କୁହାଯାଏ କ୍ରମ ବିନିମୟ ନିୟମ। ସେମିତି ସହଯୋଗୀ ନିୟମ କ'ଣ ନା ଯଦି ଏ ଓ ବି ତିନୋଟି ସେଟ୍ ହୁଅନ୍ତି, ତେବେ A intersection B whole intersection C equals to କେତେ ହେବ ନା A intersection whole B intersection C। ବୁଝିପାରିଲା ସମସ୍ତେ? ତେଣୁ ଆଜି ଯେତିକି ମୁଁ ପଢ଼େଇଲି, ସମସ୍ତେ ଭଲ ଭାବରେ ବୁଝିପାରିଥିବ ମୁଁ ଅନୁଭବ କରୁଛି। ତେଣୁ ଯେତିକି କୋଶ୍ଚିନ୍ ଦେବି, ମୋତେ କରିକି ପଠେଇବ। ଧନ୍ୟବାଦ।